ବିଜେପି ଉପରେ ପୁଣି ବର୍ଷିଲେ କଂଗ୍ରେସ ମୁଖପାତ୍ର ଜୟରାମ ରମେଶ। ଲୋକସଭା ନିର୍ବାଚନ ପାଇଁ ଇଣ୍ଡିଆ ଆଲାଏନ୍ସର ତୃତୀୟ ରାଲି ରବିବାର ଦିନ ଦିଲ୍ଲୀର ରାମଲୀଲା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମୟରେ ବିରୋଧୀ ଦଳର କିଛି ନେତାଙ୍କୁ ଜେଲ୍ ପଠାଯାଇଛି। ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ଆୟକର ନୋଟିସ୍ ପଠାଉଛନ୍ତି। ଦଳର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଜୟରାମ ରମେଶ କହିଛନ୍ତି ଯେ ବିଜେପି ତିନୋଟି ଯୋଜନା ଉପରେ କାର୍ଯ୍ୟ କରୁଛି, ଆଉ ତାହା ହେଉଛି ପାର୍ଟି କେ ଲିଏ ଚାନ୍ଦା, ବ୍ୟାପାରୀयों के लिए ଡଣ୍ଡା और ଇଡି କା ଫନ୍ଦା। ଅର୍ଥାତ୍ ଏଠାରେ ଚାନ୍ଦା ଏବଂ ଇଡିର କଥାକୁ କୁହାଯାଇଛି। କଂଗ୍ରେସ ମୁଖପାତ୍ର ଜୟରାମ ରମେଶ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆସନ୍ତାକାଲିର ରାଲି ବ୍ୟକ୍ତିକୈନ୍ଦ୍ରିକ ନୁହେଁ, ଏହା ଇଣ୍ଡିଆ ମିଳିତ ମଞ୍ଚର ଏକ ରାଲି। ଏହା କୌଣସି ଗୋଟିଏ ଦଳର ରାଲି ନୁହେଁ। ପ୍ରଥମ ରାଲି ମୁମ୍ବାଇର ଶିବାଜୀ ପାର୍କରେ ଅନୁଷ୍ଠିତ ହୋଇଥିଲା ଏବଂ ଦ୍ୱିତୀୟ ରାଲି ରାମଲୀଲା ମଇଦାନରେ ଅନୁଷ୍ଠିତ ହୋଇଥିଲା। ତେବେ ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ କଂଗ୍ରେସ ମଧ୍ୟରେ କୌଣସି ଆସନ ବଣ୍ଟନ ହୋଇନାହିଁ, କିନ୍ତୁ ଆସନ୍ତାକାଲିର ରାଲିରେ ଅନେକ ଲୋକ ଯୋଗଦେବେ। ଟିଏମ୍ସି ମଧ୍ୟ ଏହି ରାଲିକୁ ଆସିବ ବୋଲି ଜୟରାମ ରମେଶ କହିଛନ୍ତି। ଏଥିସହିତ ଏହି ରାଲିର ବିଷୟବସ୍ତୁ ହେଉଛି ଲୋକତନ୍ତ୍ର ବଞ୍ଚାଅ। ଜୟରାମ ରମେଶ କହିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଅପବ୍ୟବହାର ହେଉଛି, ବିରୋଧୀ ଦଳ ବିରୋଧରେ ଟ୍ୟାକ୍ସ ଟେରୋରିଜିମ୍ କରାଯାଉଛି। ବିଶେଷ କରି ଏଥିରେ କଂଗ୍ରେସ ଦଳକୁ ଟାର୍ଗେଟ କରାଯାଇଛି। ସେ କହିଛନ୍ତି ଯେ ଗତକାଲିର ସାମ୍ବାଦିକ ସମ୍ମିଳନୀ ପର୍ଯ୍ୟନ୍ତ କଂଗ୍ରେସ ଆଇଟିରୁ ଚାରିଟି ନୋଟିସ୍ ପାଇଥିଲା, କିନ୍ତୁ ଗତକାଲି ରାତିରେ ଆଉ ଦୁଇଟି ନୋଟିସ୍ ପଠାଯାଇଛି। ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେଶରୀଜୀଙ୍କ ସମୟ ପର୍ଯ୍ୟନ୍ତ ନୋଟିସ୍ ଗ୍ରହଣ କରାଯାଇଛି। ତେବେ ହେବାକୁ ଥିବା ରାଲିରେ ମୁଦ୍ରାସ୍ଫୀତି, ବେକାରୀ ଆଦି ସମସ୍ୟା ଉପରେ ନେତାମାନେ ନିଜର ମତ ଉପସ୍ଥାପନ କରିବେ। ବିରୋଧୀ ଦଳଗୁଡ଼ିକ ନିରନ୍ତର ଟାର୍ଗେଟ କରୁଛନ୍ତି, ଯାହା ବିରୋଧୀ ଦଳର ନେତାମାନେ ଆଲୋଚନା କରିବେ। ଦୁଇ ଜଣ ସିଏମ୍କୁ ଗିରଫ କରାଯାଇଛି। ବିଭିନ୍ନ ରାଜ୍ୟରେ ଅନେକ ମନ୍ତ୍ରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ନିର୍ବାଚନ ବଣ୍ଡ ଉପରେ ଆଲୋଚନା ହେବ, ଯାହାକୁ ସୁପ୍ରିମକୋର୍ଟ ଅସାମ୍ବିଧାନିକ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।